ମାନେ ପୃଥିବୀରେ ମୁଁ ମାନେ ଜନ୍ମ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ଯାଇକି ଯାତ୍ରା ଅନୁଷ୍ଠାନରେ ମୁଁ ନିର୍ଦ୍ଦେଶକ ଭାବରେ ନାଟକ ଶିଖଉଛି, ତାଙ୍କୁ ନୃତ୍ୟ ଶିଖଉଛି। ହେଲେ ଏତେ ବାଜେ କମିଟି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ଅନୁଷ୍ଠାନ ଗୋଟେ କରିଛ, ତମର ଗୋଟେ ସାଧାରଣ ଜ୍ଞାନ ନାହିଁ। ରାତିରେ ତମେ ଅପେରା କଲ, ମୁଁ ଜଣେ ମାଷ୍ଟର ହିସାବରେ ଆସି ତମ ପାଖରେ 15 ଦିନ ହେବ ଖଟୁଛି। ସାଧାରଣ ଜ୍ଞାନ ଟିକେ ନାହିଁ ଯେ ଅନୁଷ୍ଠାନଟି ଯେତେବେଳେ ସରିଯିବ ତାପରେ ସମସ୍ତେ ନିଜ ନିଜର ପ୍ରାପ୍ୟ ନେଇକି ଯିବେ। ସେଠି ଲେଡି ଆର୍ଟିଷ୍ଟ 2 ଜଣ ବସିଛନ୍ତି, ଶଶିକଳା ଆଉ ସୁମନି। ଦେଖିଲାକୁ ଦୁଃଖ ଲାଗୁଛି। କଳାକାର ଏମାନେ ରାତି ଯାକ ନାଟକ ଅନିଦ୍ରା ହେଇକି କରିବେ, ପୁଣି ସକାଳେ ପେମେଣ୍ଟ ନେଇକି ବସିଛନ୍ତି। ସେପଟେ ସେ ପିଲା ଶୋଇପଡ଼ିଲାଣି ଚିତ୍ରାଳୟ ତରଫରୁ ଆସି। ହିରୋ ଯାଇଛନ୍ତି ଯେ ଯାଇଛନ୍ତି, ଭିଲିଆନ ଯାଇଛନ୍ତି ଯେ ଯାଇଛନ୍ତି, ବାପା ଆର୍ଟିଷ୍ଟ କେତେ କ୍ୟାରେକ୍ଟର ଆର୍ଟିଷ୍ଟ ଯାଇଛନ୍ତି ଯେ ଯାଇଛନ୍ତି। ଆରେ ମୁଁ କିଏ? ମୁଁ ତମର ପଦା ଲୋକଟା, ମୁଁ ମାଷ୍ଟର। ତମେ କିଛି ବୁଝୁଛ ନା ନାଇଁ ଏଇଠି ସବୁ?
ଆଜ୍ଞା।
ଆରେ ତମର ସେ ଭିଲିଆନଟା କୁଆଡ଼େ ଗଲା, ସୁକୁମାର?
ଗଲା ଘରକୁ କ'ଣ ଥୋଇବାକୁ କ'ଣ ଜିନିଷ।
ସିଏ ଗୋଟେ ଦେଖ ସେପଟେ କାଲି ରାତିରେ ରାକ୍ଷସୀ ରୋଲ କରୁଥିଲା, ତାର କ'ଣ ବାକି ଅଛି, ସେ ଡ୍ରେସ୍ ପେଣ୍ଟିଂ କରିକି ବୁଲୁଛି।
ସିଏ ଯୋଉ ଭିଲିଆନ।
ଆବେ ଯାତ୍ରା ସରିଗଲା, ମେକଅପ୍ କାହିଁ ଛଡ଼ଉନ ତମେ? କଣ ପଞ୍ଚାୟତ ଯାକ ହାଟରେ ବୁଲିକି ଦେଖେଇବ ଯେ ତମେ କାଲି ରାତିରେ ଯାତ୍ରା କରିଥିଲ? ତମ ଭିଲିଆନ କୁଆଡ଼େ ଗଲା?
ସିଏ ସାର୍ ଯାଇଛି କାଲିଠୁ ତ, ସେ ବାଇଆ ନିଶା ପୁରା ଚଢି ଯାଇଛି, ସେ ଗଲା ସେଇଆ।
ଅକୁଲ ଧକୁଲ ଧାଇଆ ମୋ ନା ବାଇଆ।
ହଁ, ଇଆଡ଼େ ଏଇଠିକା ପେମେଣ୍ଟ ବାକି ରଖି ଲୋକଙ୍କର ଏଇଠି ହାକୁଲ ଧାକୁଲ ଧାଇବା ଦାଢ଼ି ରଖିଦେଇକି। ଓ ଏଇଟା ତ ମଞ୍ଚ, ଆଉ ଇଏ ଦୈତାରୀ ପଣ୍ଡା ପଳେଇ ଆଇଲା। ଏଠି ବସ ଶୀଘ୍ର।
ଆଚ୍ଛା।
କିଏ ପଇସାଟି ଦବ? ପଇସା କାହା ପାଖରେ ଅଛି?
ପଇସା ଆମ ହିରୋ ପାଖରେ ଅଛି।
ଆରେ ସେ ହିରୋ ଯେ ସେ ଯୋଉ ଅଧିକା ମାମଲତିକାର ଦେଖାଉଥିଲା, ତମର ସେ ଯୋଉ କ୍ୟାରେକ୍ଟର ଆର୍ଟିଷ୍ଟ କରୁଥିଲା ଲିଟୁନା, ସିଏ କୁଆଡ଼େ ଗଲା?
ସେ ଅଛି ସେଠି ଚା ପିଉଥିଲା, ମୁଁ ଆସିଲି।
ଏପର୍ଯ୍ୟନ୍ତ ଘରକୁ ଯାଇନି?
ଆସିବ, ୱେଟ୍ ସାର୍, ଟିକେ ୱେଟ୍।
କାଲି ରାତି ରାତି ବୁଲି ମୁଁ ଯେତେବେଳେ କଲେକ୍ସନ କରୁଥିଲି ଗାଁ ଦାଣ୍ଡରେ, ସାହି ପଡ଼ିଶାରେ ମତେ ସମସ୍ତେ ପଇସା ଦେଇଥିଲେ। ହେଲେ ଆଜି କହୁଛ ତମ ପାଖରେ ଆର୍ଟିଷ୍ଟ କି ଦବା ପାଇଁ ପଇସା ନାହିଁ।
ଆରେ ଇଏ କଣ ନିଜେ କାନ୍ଦିଲାଣି, ଇଏ ଆମକୁ କଣ ପେମେଣ୍ଟ କରିବ? ଆରେ ତମେ ପରା ଏଇ ଲିଟୁନା, ଆରେ ଆରେ ତୁ ଚେୟାର ଫିଆର ଧରି କାହିଁ ବୁଲୁଛୁ?
ହେ ଭଗବାନ! ଏଇଟା ମୋ ବୋଉ ଆଣିଥିଲା, ଯାତ୍ରା ଦେଖି ଅଧାରୁ ପଳେଇଲା ତ କହିଲା ଚେୟାରଟା ଗଲାବେଳେ ନେଇଯିବ।
ତୁ ଯା ଶୁଣୁନୁ, ଏ ପେମେଣ୍ଟ କଥାଟା କଣ କରିବା ଟିକେ କହ। ତୁ ଲିଟୁନା, ତୁ ପରା ଟିକେ ଆଗ ଏଇ ବୟସରେ ଟିକେ ବଡ଼, ତାଙ୍କ ଭିତରେ ଟିକେ କହ, ଆଲୋଚନା କର।
ବସନ୍ତୁ ହିରୋର ବାପା, ବସନ୍ତୁ।
କଣ ହିରୋର ବାପା? ସେ ରାତି ଯାକ ଏଇ କ୍ୟାମେରା ଟିକେ ପଛ କରିକି ବସିନି, ଏଇଠି ବସ।
ଆଚ୍ଛା, ଏଇଠି ବସ।
ଆରେ ରାତିରେ କଣ ଏପର୍ଯ୍ୟନ୍ତ ସେ କ୍ୟାରେକ୍ଟର ଭିତରୁ ବାହାରିନି, କାନ୍ଦୁଛୁ? ଆରେ
ମୁଁ କାଠ।
କାଠ?
ମୁଁ କାଠ ହେଇଯାଇଛି।
କାହିଁକି?
ଏ ସମ୍ବିତ ମତେ ରାତି ସାରା କନ୍ଦେଇ କନ୍ଦେଇ ମାରି ଯାଇଛି ସେ।
ଓହୋ, ଆବେ ବର୍ତ୍ତମାନ ଚିତ୍ରାଳୟ ପେମେଣ୍ଟ କେମିତି ହବ ସେଇଟା କର। ମ୍ୟୁଜିସିଆନ କେମିତି ପଇସା ନେବେ, ଲେଡି ଆର୍ଟିଷ୍ଟ କେମିତି ପଇସା ନେବେ?
ଆକୁଲ ଧାକୁଲ ଧାଇଆ ସାର୍, ମୋ ଚିହ୍ନା ବାଇଆ।
ବାଇଆ ଥିଲେ ଏଇଠି ଟେକି ଧରିବା। ଆରେ ପେମେଣ୍ଟ କେମିତି ହବ, ପଇସା କାହା ପାଖରେ ଅଛି? ଏଇ
ମୋ ପୁଅ ସମ୍ବିତ ପାଖରେ ଅଛି।
ଆରେ ସମ୍ବିତ କିଏ?
ସମ୍ବିତ ଯିଏ ଦିଲ୍ଲୀରୁ ଫେରୁଛି।
ଆବେ ନାଟକ, ଆରେ ଇଏ କଣ? ଆରେ
ଆରେ ବସିଛ, ମୁଁ ତତେ କହିଥିଲି ନା, ଯେତେବେଳେ ବିପଦରେ ପଡ଼ି ମତେ ଡାକିବୁ ମୁଁ ନିଶ୍ଚୟ ଆସି ପହଞ୍ଚି।
ଯା, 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 ଯା।
ଆରେ ତୋ ଶାଢୀଟା କଣ ହେଲା?
ହେଲା ବାଟରେ ଗୋଟେ ବସି ମଦ ପିଉଥିଲୁ, ଛାଡ଼ି ଦେଇଛି।
ଚାଲ ଏଠି।
ଆରେ
ଇଏ ନାଟକ ସରିଲାଣି, ଇଏ କଣ ଏମିତି ହଉଛି?
ଆରେ ମତେ ଖାଲି ପଦେଟେ କଥା କହ, ପଇସା ପତ୍ର ଏମାନଙ୍କର ବର୍ତ୍ତମାନ ଯୋଉ ଚିତ୍ରାଳୟ ବାଲା ନବ।
ମୁଁ କହିଲି ନା ମୋ ପୁଅ ସମ୍ବିତ ଆସୁଛି।
ଆବେ ସେ କାହିଁ?
ସିଏ ଆସିଲାଣି।
ଫଗୁଣର ଶେଷ ଚିଠି ତ କେବଳ ମୋ ନାଁରେ ଆସିବାର ଥିଲା, ଆଉ କାହା ନାଁରେ? ଏ ସୁମନ, ତମେ ସେ ବସ୍ ଷ୍ଟାଣ୍ଡ କଡ଼ରେ ଝୁଲି ପଡ଼ିଛ କାହିଁକି ସୁମନ? ବାପା।
ଆରେ ହଁ ଯେ, ସେ ସବୁ ଠିକ୍ ଯେ, ବର୍ତ୍ତମାନ ଏଇ ଯୋଉ ଏମାନେ ସବୁ ପଇସା ପତ୍ର ବର୍ତ୍ତମାନ ନେବେ। ବର୍ତ୍ତମାନ ହିସାବ କରିକି ମୁଁ ଦେଖିଲିଣି ଲେଡି ଆର୍ଟିଷ୍ଟ 2 ଜଣଙ୍କର 2500 2500 5000, 5000ରୁ ସେ 500 500 ଟଙ୍କା ନେଇଥିଲେ ତାଙ୍କର ଚାରି। ତୁ କାହିଁ କାନ୍ଦିଲା ଭଳିଆ ମୁହଁଟା କରି ବସିଛୁ ମୋତେ କହିବୁ? ଆବେ ପେମେଣ୍ଟ
ତୁ ଶେଷରେ ଏଇଆ ହେଇଗଲୁ ସମ୍ବିତ।
ବାପା,
ପର ପଇସାକୁ ଧରି ନାଗର ଦେଖେଇ ବୁଲୁଛୁ। ଏ ମାଷ୍ଟର ମତେ ଏଠି ବେଜିତ କରୁଛି।
ଆରେ ରୁହ।
ବାପା, ମେଘ ବି କହେ ସେ ଆକାଶର, ଆଉ ସିଏ ଯେତେବେଳେ ମାଟିକୁ ଛୁଏଁ ସିଏ ହେଇଯାଏ ମାଟିର।
ରୁହ। ଜୋନ୍ ଚେଞ୍ଜ। ଏଇ ଶୁଣୁ, ଏଇ ମୋ ଧନ।
ଆଜି ସାମାନ୍ୟ କେତେଟା ଟଙ୍କା ପାଇଁ ତମେ ବିଚ୍ ଦାଣ୍ଡରେ
ଆରେ ଆରେ, ସିଏ କିଛି କରୁନାହିଁ। ମତେ ବର୍ତ୍ତମାନ ଶୁଣ ମୋ କଥାଟା ଏଇଠି
ମତେ ଖଣ୍ଡ ଦେଖେଇଦେଲ ନା।
ଆରେ ଶୁଣ, ମୋ କଥା ଟିକେ ଦେଖ। ସେମାନେ ପଇସା ପତ୍ର, ସେମାନେ ପଦାରୁ ଆସିଛନ୍ତି ବାପା। ସେମାନେ ଆସିଲେ ତମ ପାଖରେ 5 ଦିନ, 15 ଦିନ, 7 ଦିନ ଖଟିଲେ କି ଗୋଟେ ଦିନ ଖଟିଲେ, ଯିଏ ଯାହାଙ୍କର ପ୍ରାପ୍ୟ ନେଇକି ଯିବେ ନା। ତେଣୁ ବର୍ତ୍ତମାନ ଏମାନଙ୍କର ହେଉଛି 4000 ଟଙ୍କା ମ୍ୟୁଜିକ୍।
ସାର୍, 20 ଟଙ୍କା ଦେଲେ ମୁଁ ଟିକେ ଚା ପିଇ।
ଆରେ ମୁଁ କୋଉଠୁ ପଇସା ତାକୁ ଦେଲୁ? 20 ଟଙ୍କା ଅଛି। ଏଇ ତୁ ଯା, ଶୁଣୁ, ଏଇ ଇଏ ଲକ୍ଷ୍ମଣ।
ହଁ।
ସେପଟେ ତାକୁ ଟିକେ ଫୋନ କରି କହିଦେଲ, ସେ ଟିକେ ଚା ଦେଇଦେବ, ଯିଏ ଯାହା
କାଲି ତ 2 କୋଟି ଟଙ୍କାର ଡିଲ୍ଟା ମୋର କ୍ୟାନସଲ ହେଇଗଲା।
ଆରେ।
ଅଫିସରେ ଯେତେ ଯିଏ ଯାହା ପଚାରିଲେ ବି ମୁଁ କିଛି କହିପାରିଲିନି। ଆକୁ 20 ଟଙ୍କା ଆଣିଦେବି କୋଉଠୁ? ବାପା, ତମେ କୁହ।
ସାର୍, ମୁଁ ସାର୍, ଏ କଥା ମୁଁ ଶୁଣିବିନି। ଆଉ ମତେ ହନୁମାନ ରୋଲଟେ ଖାଲି ଦେଇକିରି ଖାଲି କହିଦେଲ ନାଚିଦେ ବୋଲି, ମୁଁ ନାଚିଦେଇ ପଳେଇଗଲି ଭିତରକୁ। ମୁଁ ସେ ରାତି ସାରା ଜଗି ବସିଛି, ମୋ ରୋଲଟେ ପଡ଼ିବ, ମୋ ରୋଲ ପଡ଼ିଲାନି। ଏମାନେ ରୋଲ କରି ଏଠି ଦିନ ମାନ କରୁଛନ୍ତି, ମୁଁ ଖାଲି ନାଚିବା ପାଇଁ ଆଇଥିଲି। ଚାଉଳ କିଲୋ ଚାଉଳ ମୋ 10 କିଲୋ ଫେରେଇ ଦିଅ। ମୋ ପଇସା ଦେବୁନି, ମୋ ଚାଉଳ 10 କିଲୋ ଫେରେଇ ଦିଅ।
ଆରେ, ତମେ ତମେ ତ ହନୁମାନ ହେଇକି ଫାଷ୍ଟ ବଜରଙ୍ଗୀ ବାଲି ଗୀତରେ ଠିଆ ହେଇଥିଲ।
ମୋ ଚାନ୍ଦାଟା, ମୋ ଚାଉଳ 10 କିଲୋ ଫେରେଇ ଦିଅ। ହଁ, ସେଇ ଗୋଟେ ଟିକେ ଧରୁ ଇଏ ରାତି ସାରା କରିଛନ୍ତି, ରାତି ସାରା ଡେଉଁଛନ୍ତି ଆସିକିରି।
ତମେ ତ ଦିନ ରାତି ଦୋକାନରେ ବସିଲ, 5 ପଇସାର ସହଯୋଗ କଲ ନାହିଁ, ତେଣୁ ତମକୁ ହନୁମାନ ରୋଲଟି ମିଳିଲା। ମୋତେ ବର୍ତ୍ତମାନ ଗୋଟେ କଥା କହ, ତାଙ୍କର ହେଲା 4000, କାହାର? Lady artist.
Lady artist.
ଚିତ୍ରାଳୟରେ ହବ ସିଏ 15,000ରୁ 5000 ନେଇଥିଲେ, ତାଙ୍କର ଅଛି 10,000, 10 4 14,000। ମ୍ୟୁଜିସିଆନ୍ ସିଏ ହେଉଛି 7000 ଟଙ୍କା। କେତେ ହେଲା? 21,000 ଟଙ୍କା। 21,000 ଟଙ୍କା ଦେଇଦିଅ। ଆଉ ସେ ଡ୍ୟାନ୍ସ ପିଲାଙ୍କର ଅଛି 4000 ନା କେତେ ଟଙ୍କା, 25,000 ଟଙ୍କା ହେଲେ ବେପାର ଶେଷ। ବାପା, କଲେକ୍ସନ୍ ପଇସା କାହା ପାଖରେ ଅଛି? ତମ ପାଖରେ ଦିଅ।
ମୋ ପାଖରେ ଯୋଉ ସବୁ ପଇସା ଥିଲା ସେସବୁ ତ ମୁଁ ଦେଇପାରିବିନି ସାର୍, କାହିଁକି ନା କାଲି ରାତିରେ ଯୋଉଥିପାଇଁ ଯାତ୍ରା ହେଇଥିଲା, ଯାତ୍ରାର ନାଁ କ'ଣ ଥିଲା ସାର୍?
ଅଧା ରହିଗଲା ଚଉଠି ରାତି।
ଯୋଉ ଚଉଠି ରାତି କରିବା ପାଇଁ ମୁଁ ବ୍ୟାକୁଳ ହେଇ 35,000 ଟଙ୍କା ଦେବି ବୋଲି କହିଥିଲି, ସେଇ ଚଉଠି ରାତିର ସେଜରେ ଯେତେବେଳେ ମୁଁ ଲଭ୍ ସଙ୍ଗ କରିବାକୁ ଯାଇଛି, ଗୀତ ଆରମ୍ଭ ହେଇଯାଇଥିଲା ଆଉ ବାଜୁଥିଲା
ତାରାରା ତାରାରା।
ସୁମନକୁ ମୁଁ ଚଉଠି ସେଜରେ ପଚାରିନି ସେ ଜାଗାକୁ ମାପିବା ପାଇଁ କୋଉ ଅମିନ ଯାଇଥିଲା। ତା ପୂର୍ବରୁ ଏ ବ୍ଲଡି ନନସେନ୍ସ ଭିଲିଆନ ମଦ ପିଇ ପଶି ମୋ ଚଉଠି ସେଜ ଭିତରେ, you bloody.
ଆରେ ଏଇଠି
ଠାକୁର ଠାକୁର ଧାଇଆ ମୋ ନା ବାଇଆ।
ଆବେ ଏ ବାଇଆ।
ଏ, ବସ ବସ ଏଇଠି, ବସ।
ତତେ ଆଜି ମୁଁ ଠିଆ ଠିଆ ମର୍ଡର କରିଦେବି।
ଆରେ ରୁହ, କାହିଁକି ଏମିତି ହଉଛି? ଏଇଟା ପଦା ଲୋକ ଅଛନ୍ତି ଏଇଠି। ହାଁ? ତମ କ'ଣ ପଇସାଟା?
ଭାଇ, ପଇସାଟା ଦେଲ। ଯିବ ସାଡେ ଠିଆ
ଆରେ ରୁହ, ସେଇ କଥା ଚାଲିଛି। ଏତେ ସମୟ ତ ବସିଲଣି ମୋ ଭାଇ ପରା, ଏତେ ସମୟ ତ।
ଭାଇ, ଆଉ ହବନି।
ଆରେ ରୁହ, ରାତି ଅନିଦ୍ରା ତମେ ବି ହେଇଛ ଭାଇ, ଆମେ ବି ହେଇଛୁ। ରୁହ, ଏଇଠି କମିଟି ପିଲା।
ଆରେ ଏ ବିଶୁ, କଣ ଏଇ ଶ୍ୱଶୁର ଘରେ
ଯାତ୍ରା କରିବ ପଛେ, ମୋ ପଇସା ଘଣ୍ଟା ଦେଲ, ମୁଁ ଯାଇ।
ଆରେ ଏ ବିଶୁ, କଣ ଶ୍ୱଶୁର ଘରେ ଘର ଜୋଇଁ ହେଇ ରହିଗଲୁ ଯେ ବଡ ଭାଇଟାକୁ ଭୁଲି ଗଲୁ? ଆଉ ସାମାନ୍ୟ କେତେଟା ଟଙ୍କା ପାଇଁ ଛକ ଉପରେ ଠିଆ ହେଇ ତୁ ବଡ ଭାଇକୁ ବେଜିତ କରୁଛୁ ନା?
ଆରେ ସେ ସମସ୍ତଙ୍କ ମୁଣ୍ଡ ଉପରେ ସବାର ହେଇକି ଅଛି। ରାତି ଅନିଦ୍ରା ଏଗୁଡ଼ା ମଦ ଫଦ ପିଆ ପିଇ କରୁଛନ୍ତି। ର, ମୁଁ ପଇସାଟା କାଇଦା କରିକି ଝଡ଼େଇ ଦଉଛି। ମୋ ଭାଇ ପରା ଚିତ୍ରାଳୟ, ତୁ ସୁନାଖଳା ଯାଇ ଯିବୁ, ମୁଁ ଜାଣିଛି। ତୁ ବସ୍ତା ମୋ ସୁନାଖଳା ନା ଇଟାମାଟି? ତମର ଇଟାମାଟି, ତମେ ଇଟାମାଟି ଯାଇ ଯିବ। ହଁ, ମୁଁ ଜାଣିଛି। ବସ୍ତା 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 ବସ୍ତା।
ହାଇ ମାରୁଛି ରେ ତୋ ବାପ ଦେ।
ହେ, ତମେ ପୁରା ଯାତ୍ରା ଜାଗାରେ ଅଛ। ଆରେ ମତେ କହ, ପଇସା ପଇସା।
ତୁ ଯାଇନା ସେ କାଳିଆ ଢିଲାର ଦୋକାନରୁ 18 ଟଙ୍କାରେ ବିଡ଼ି ଟାଣି ଦେଇଛୁ।
ଆରେ ଓ, ଆରେ ରୁହ, ଏଠି ବଡ଼ ବଡ଼ ବେପାର ଚାଲିଛି, ସେଗୁଡ଼ା ସରିଯାଉ। 21,000 25,000 ଟଙ୍କା। ଶୁଣ, ପଇସା 25,000 ଟଙ୍କା ତମେ ଦବଟି?
ମୁଁ କୋଉଠୁ ଆଣିକି ଦେବି ସାର୍? ଯୋଉ ସୁମନକୁ ଟିକେ ଗେଲ କରିବି ବୋଲି 35,000 ଟଙ୍କା ଦବା କଥା ଭାବିଥିଲି, ସେଇ ସୁମନର ବାସର ସେଜ ଭିତରେ ଇଏ ଭିଲିଆନ ଏଣ୍ଟ୍ରି କଲେ। କୋଉଠୁ ଆଣିକି ଦେବି?
ବର୍ତ୍ତମାନ ତାମାନେ କ'ଣ କରାଯିବ?
ଏ ମହାଭାରତର ଯୁଦ୍ଧ ଭୂଇଁରେ ଚୁପଚାପ ମୁକ ପରି ଠିଆ ହେଇ ଯୁଦ୍ଧ ଦେଖୁଥିବା ବେଲାଳ ସେନ ମୁଁ, ବେଲାଳ ସେନ।
ଆଉ ମୁଁ ହଉଛି ଏ ମହାଭାରତର ଦ୍ରୌପଦୀ।
ନିଅ ସମ୍ଭାଳ।
ଯିଏ ଶୁଣ, ତମେ ଏଇଠି ପଇସା ଦଉନ। କୌରବ ବଂଶ କାହା ପାଇଁ ଧ୍ୱଂସ ହେଇଥିଲା? ଦ୍ରୌପଦୀ ପାଇଁ। ଆଜି ମୁଁ ମୋ ଆଖି ଲୁହରେ ତମେ ସବୁ ଧ୍ୱଂସ ହେଇଯିବ। କାହିଁକି କହିଲ?
ଏ ସୁମନ।
3 ରାତି ହେଲା ତମେ କଣ ସୁମନ ଛେନାଗୁଡ଼ ସୁମନ କହି ଦୌଡ଼ି ପଳେଇ ଆସି, ପଇସା କୁଆଡେ ଗଲା?
ସମ୍ଭାଳ। ଏଇ ବା ତମେ ବେଇଜ୍ଜତି ଯୋଉ ହଉଛ ଭଲ ଲାଗୁଛି, ପଇସାଟା ଦେଇ ଦଉନ।
ଆବୁଲା ଧାବୁଲା ଧାଇଆ ମୋ ନା ବାଇଆ। ଏ ବାଇଆ ଥାଉ ଥାଉ ଏ ଅନୁଷ୍ଠାନକୁ କେବେ ଧ୍ୱଂସ କରିବାକୁ ଦବ?
ଆରେ ମୋ ଭାଇ।
ଆବେ ଏ ବାଇଆ ମା, ମୁଁ ଏଇଠି ଠିଆ ହେଇଥାଉ ଥାଉ ତୁ ମୋ ସୁମନ ଉପରେ ହାତ ଉଠେଇବୁ? ଏଇ ହାରାମ।
ଆରେ ଶୁଣ, ଆରେ ଶୁଣ।
ବ୍ଲଡି ବଶବର୍ତ୍ତୀ।
ଏ, ଚୁପ୍।
ମିଥ୍ୟା ପ୍ରତିଶ୍ରୁତିର ପ୍ରଲୋଭନ ଦେଖାଇ ତମେ ଦ୍ରୌପଦୀକୁ ସପୋର୍ଟ କରୁଛ।
ମୁଁ ଚେଞ୍ଜ କରି ଯାହା କରୁଛ କର, ସେ ଏକ୍ସଟ୍ରା ପଇସା ମାଗିବ।
ଏଇ ରୁହ, ମୋ କଥା ଶୁଣ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ପାଟି ତୁଣ୍ଡ କର ନାହିଁ। ମତେ ଖାଲି ଗୋଟେ ବର୍ତ୍ତମାନ କଥା କହି ବସିଲ, ତମେ 2 ଜଣ ବସ। ଏଇ
ଶୁଣ, ମୋ ପଇସାଟା ଦେଇଦିଅ, ମୁଁ ପଳେଇବି ଆଗ। ତାପରେ ତମେ
ତୁ ମୋ ସାଙ୍ଗରେ 5ଟା ଜାଗାରେ ଡ୍ରାମା କରୁଛୁ, ତୁ ଗୋଟେ ମୋ ଆଗରେ କଥାବାର୍ତ୍ତା କରୁଛୁ। ମୁଁ କହୁଛି ପରା, କମିଟି ସହିତ କଥାବାର୍ତ୍ତା ହଉଛି, ପଇସାଟା ତ ଯୁଗାଡ଼ ହେଲେ ଦିଆଯିବ। ଯା ବସ୍ତା। 5 ଜାଗାରେ ଡ୍ରାମା କରୁଛି, ମୋ ଆଗରେ ରଙ୍ଗ
ଆମେ ଝିଅ ପିଲା ହେଇକି ଆମେ ବସିବୁ? ତମେ ବସିବ ଦାଣ୍ଡରେ, ଆମେ ବସିବୁ?
ଆଉ ତମେ ତାହେଲେ ଶୋଇପଡ଼ ସେଇଠି। ଶୁଣ, ମୁଁ ଶୁଣ, ଆଉ ଅଧିକା ଇଆଡ଼ୁ ସିଆଡ଼ୁ ଯାହା ଡ୍ରାମାବାଜି କରନି। ସିରିୟସଲି ବହୁତ ମୋତେ କମେଡ଼ି ଅଧିକା ବେଶୀ ହେଇଗଲେ ଭଲ ନୁହଁ। ମୋତେ ବର୍ତ୍ତମାନ କୁହ, ଏମାନଙ୍କୁ କେମିତି ବିଦା କରାଯିବ? 25,000 ଟଙ୍କା ଟୋଟାଲି ହେଉଛି, ଦେଇଦିଅ। ଆଉ ଯାହା ଟୁକୁରୁ ମୁକୁରୁ କିଏ ଟିଫିନ୍ ଖାଇଥିଲା, କିଏ କରିଥିଲା, ଆମ ଲୋକାଲ ଦୋକାନମାନଙ୍କୁ କାହାକୁ ଚାନ୍ଦା ପକେଇକି ଆମେ ପାରେଇଯିବୁ, କିନ୍ତୁ ଇଏ ବାହାର ଲୋକ, ତାଙ୍କୁ ବିଦା କର।
ନା ସାର୍, ଗୋଟେ କଥା କହିବି?
କ'ଣ?
ମୋର 7,000 ଟଙ୍କା ପଡ଼ିଥିଲା, ମୁଁ ବର୍ତ୍ତମାନ 1000 ଟଙ୍କା ଦେବି, ଆଉ ତାଠୁ ଅଧିକା ଦେବିନି।
ଆରେ ତୋର କ'ଣ?
ପଚାରୁନାହାନ୍ତି କାହିଁ?
କାହିଁକି?
ମୋର ଯୋଉ ଲୋକ ସହିତ ସିନ୍ ଥିଲା, ତାର ମୋର 7ଟା ସିନ୍, ମୋର 7,000 କହିଥିଲି। ସିଏ ଗୋଟାଏ ସିନ୍ ପରେ ତାର ଆଉ ଡାଇଲଗ ମନେ ନାହିଁ। ସେ ବାଇଗଣ ବେପାରୀ, ତାର ମଝିରେ ଡାଇଲଗ ମନେ ପଡୁନି, କହୁଛି ବାଇଗଣ କିଲୋ କିଲୋ 10 କିଲୋ କିଲୋ 10 କିଲୋ।
ଆରେ ସେଥିପାଇଁ ମୁଁ ତାକୁ ଗାଳି ଦେଇଛି ସେଥି।
ମୋ ସିନ୍ କଟିଲା ନା, ଛଅଟା ସିନ୍।
ଆରେ ବର୍ତ୍ତମାନ ଶୁଣ, ସେଇଟା ସେଇଥିପାଇଁ ତ ମୁଁ କହିଥିଲି କଲେକ୍ସନଟା ସବୁବେଳେ ଆଗୁତୁରା କରିକି ରଖ। ବର୍ତ୍ତମାନ ସରିଲା ପରେ ସବୁ ବାଲିକି ଦେଖୁଛ 7,000 ଜାଗା ତୁ ଏଇଖିଣା 1000 ଦେବୁ, ଏଇଖିଣା ବର୍ତ୍ତମାନ ହରଣ 7 ହେଇଗଲେ ଏଠୁ କୋଉଠୁ ଆସିବ? କେତେ ପଇସା ଅଛି ମୋତେ କହିଲୁ ଟୋଟାଲି? ୟାର 1000 ମିଶାଇଲା ପରେ କେତେ ହେଉଛି?
ଆର 1000 ମିଶେଇଲା ପରେ ଟୋଟାଲ 10,000 ଟଙ୍କା ହେଉଛି।
10ରେ କେମିତି କ'ଣ କରିବୁ କହିଲୁ? ଏଠି 25,000 ତୁ କ'ଣ ବସିକି ଏଇଠି ଗୋଟେ। ଆରେ ତମେ ଟିକେ ସିରିୟସ୍ ହଉନା, ଆଉ କ'ଣ ଗୋଟେ କର, ଗୋଟେ କ'ଣ ଆଲୋଚନା କର। ଆରେ କାନ୍ଦୁଛ କ'ଣ ୟା?
ଇଏ ଗୋଟେ ଲୋକ ଆରଥର ଗୋଟେ ଫାଦର ଆର୍ଟିଷ୍ଟ ହେଇଥିଲା, 7 ଦିନ କାନ୍ଦିଲା, ଏଥର ହେଇଛି କେଇ ଦିନ କାନ୍ଦିବ କେଇ?
ଆରେ ପଇସାଟା କୁଆଡ଼ୁ ଆସିବ କଣ? କାନ୍ଦୁଛ କ'ଣ ତମେ?
ଆଜି ଆଖି ଆଗରେ ମୋ ବାଇଆ ବସାର କମିଟି ଭାଙ୍ଗି ଯାଉଛି।
କ'ଣ ହେଇଛି?
ଠାକୁର ଠାକୁର ଧାଇଆ ମୋନା ବାଇଆ।
ଏ ଭାଇଆ, ଏ ସମ୍ବିତି, ଏଇ ଶୁଣ, କ'ଣ କରାଯିବ କୁହ? ପଇସା ପତ୍ର କୁଆଡ଼ୁ କ'ଣ କରାଯିବ? କେତେ ଅଛି? 10?
ଟିକେ ପାଖକୁ ଆସ।
ହଁ, 10ରୁ ଆଉ ଟାଣି ଝିକିକି ବଢ଼େଇ ହେବନି। ଚାଉଳ ଫାଉଳ ଯେତିକି ଧାନ କଲେକ୍ସନ।
10, ଚାଉଳ ଫାଉଳ ବିକିଦେଲେ ଆଉ 1000, 11,000।
11,000 ହେଉଛି 25,000। ଶୁଣ, ଗୋଟେ କାମ କର, ଏଇଠି ଏଇଠି ଗଲେ ଗୋଟେ କାମ ଆସ। ବର୍ତ୍ତମାନ କାମ, ତମେ ଛୋଟ ପିଲା ସେଇଠି ଥାଇକି ଶୁଣ। ଚିତ୍ରାଳୟ ବାଲା ଏଇଠି ଅଛି, ଲେଡି ଆର୍ଟିଷ୍ଟ ଏଇଠି ବସିଛନ୍ତି। ଆମେ ଗୋଟେ କାମଟେ କରିଦେବା।
ସମସ୍ତଙ୍କୁ ଧରି ଆଜି ଆଉ ଗୋଟେ ନାଟକ କରିଦେବା।
ନା, ଆଉ ପଇସା ନାହିଁ ଜାତି ବର୍ତ୍ତମାନ 25,000ରୁ କେମିତି 11,000ରେ ମ୍ୟାନେଜ୍ ହେବ?
କେମିତି କ'ଣ?
ଯିଏ ଯାହା ଭୁଲ କରିଛନ୍ତି ସେଇଟାକୁ ଧର। ଲେଡି ଆର୍ଟିଷ୍ଟ ସେମାନେ ପ୍ରଫେସନାଲ, ଡାଇଲଗ ଭୁଲିବା କଥା ନୁହେଁ।
ପ୍ରମ୍ପଟିଂ ହେଇଛି।
ଯଦି ପ୍ରମ୍ପଟିଂ ହେଇଛି, ପଇସା କଟା ହେବ।
କଟା ହେଲା।
ଡାଇଲଗ ପିଛା କାଟିବ, ଅକ୍ଷର ପିଛା କାଟିବ, ଆହୁରି ବଢ଼ିଆ ହେବ। ୟୁଟ୍ୟୁବ୍ର ମେସେଜ, SMS, super chat କଲା ଭଳିଆ ପଇସା କଟିବ।
ବାସ୍।
ଏକ ମ୍ୟୁଜିକ୍ ଡାଇରେକ୍ଟର ଯଦି ଗୀତ ଗାଇଲା ବେଳେ ଭୁଲ କରିଛି, କରିଛି ନା ନାହିଁ?
ହେଇଛି। ହେଇଛି।
କୋଉଠି?
ମୋର ବାସର ରାତିରେ କ'ଣ ରୋମାଣ୍ଟିକ ଗୀତ ଚାଲିଛି, ହଠାତ୍ ଇଏ ପଶି ଆଇଲା ବୋଲି ସେ ବିଜିଏମ୍ ରେ ଭିଲିଆନ ବିଜିଏମ୍ ପକଉଛି, ତାର କଟା ହବ ସେଠି।
କାଟା ହେବ। ଚିତ୍ରାଳୟ ବାଲା ଯୋଉଠି ଭୁଲ କରିଛି, ଚିତ୍ରାଳୟରେ ଏଇ ତୁ ଯେତେବେଳେ ଲାଷ୍ଟ ହିରୋ ଯେତେବେଳେ ଭିଲିଆନକୁ ବନ୍ଧୁକ ମାରିବା କଥା, ସେତେବେଳେ ଫୁଟିଲା କି?
ଭୁଲ ହେଇଛି। ବାଣ ଫୁଟିଲାନି।
ତୁ ଯେତେବେଳେ ବାହାଦୁରୀ ମାରି କହିଲୁ ବନ୍ଧୁକରେ ନୁହେଁ ଭୁଜାଲିରେ ମାରିବି, ଭୁଜାଲି ଦେଖେଇଲାରୁ ଫୁଟିଲା।
ଭୁଜାଲି।
ନା, ମୋ ହନୁମାନ ନାଚରେ ଜିଗିଜାଗ ଲାଇଟ୍ ମାରିନି ସେ।
ମାରିନି। ଏଇଗୁଡ଼ା କହିକି ବର୍ତ୍ତମାନ 25 କି ଆସ କୋଉଠିକି? 11, 11।
ଦେଇ କ୍ଲିୟର କରିଦବ।
ଘଟଣା ଆରମ୍ଭ ପ୍ରଥମେ ମ୍ୟୁଜିକ୍।
ମୋର ବି ଗୋଟେ ଭୁଲ କରିଛି।
କ'ଣ?
ଯେତେବେଳେ ମୋ କିଡନୀ ଅପରେସନ ପାଇଁ ସମ୍ବିତ ପାଇଁ ଟଙ୍କା ପାଇଁ ଆଣିବାକୁ ଯାଇଥିଲା ସେ ହିରୋଇନ, ଟଙ୍କା ଆଣିନି, ସେମିତି ପଳେଇ ଆଇଛି।
ଆରେ ସେଟା କାନ୍ଦିକି କାହିଁ କହୁଛୁ ଏଟା? ଆରେ ଏଇଟା ଭଲ କଥାଟା ଭଲରେ କହୁନୁ। ଏଇ ଭାଇଆ, ତୁ ଏଇଠି ବସ।
ଠିକ ଅଛି। ଠିକ ଅଛି।
ସାର୍, ଗୋଟେ ରିକ୍ୱେଷ୍ଟ
ତୁ ଗୋଟେ କାମ କର, ଯା ମ୍ୟୁଜିସିଆନ ସୌଭାଗ୍ୟ, ତାକୁ ଡାକ, କୋ ସୌଭାଗ୍ୟ ବାବୁ, ସାର୍ ଡାକୁଛନ୍ତି, ପେମେଣ୍ଟ ହବ, ଆସ।
ସାର୍, ଗୋଟେ ରିକ୍ୱେଷ୍ଟ, ଆପଣ 10,000 କରିଦେଉନାହାନ୍ତି, ଆଉ ଯୋଉ 1000 ଟଙ୍କା ବଳିବ ଆମେ ହେଲେ ଫିଷ୍ଟ ଫିଷ୍ଟ କରିବୁ।
ଆରେ ରହ, କାଟିବା ଚେଷ୍ଟା କରିବା ଯୋଉଠି ଯେତେ ବଳିବ। ଆଉ ଯା ଦେଖ,
ଆରେ ସମ୍ବିତ, ଯା ଡାକି ଆଣ, ମ୍ୟୁଜିସିଆନ ମାନଙ୍କୁ ଡାକି ଆଣ, ସମସ୍ତଙ୍କର ହିସାବ ଚୁକ୍ତି କରିଦବା।
ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି, ପଇସା ପତ୍ର ଝାମେଲାରେ ମୁଁ ପଡ଼ିବିନି। ତୁ ଖାଲି ଗୁଣ ବାଛି।